ତ ବର୍ତ୍ତମାନ ଆପଣ ଦେଖି ନିଅନ୍ତୁ ସେବତୀ ଗଛର ଗ୍ରୋଥ୍ କିପରି ଭାବେ ଅଛି। ଏଠୁ ବେବି ପ୍ଲାଣ୍ଟସ୍ ବି ବାହାରିବା ଷ୍ଟାର୍ଟିଂ ହେଇଗଲାଣି, ଦେଖିପାରୁଥିବେ ଏଠୁ। ଆଉ ଗଛର ଗ୍ରୋଥ୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବର୍ତ୍ତମାନ ଗଛଟି ବଢ଼ିଛି। ତାର ଚେର ବି ଆପଣ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଗ୍ରୋ କରୁଛି। ୟାକୁ ଆଉ ଟିକେ ସ୍ପିଡ଼ କରିବାକୁ ହେଲେ ଆମକୁ ଏଥିରେ ସେକେଣ୍ଡ ଟାଇମ୍ ରିପୋଟିଂ କରିବାକୁ ପଡ଼ିବ ବା ଏଥିରେ କିଛି ଖତ ମଧ୍ୟ ଦେବାକୁ ପଡ଼ିବ। Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ସେବତୀ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦେଖିନିଅନ୍ତୁ, ମୋର ସେବତୀ ଗଛ ବର୍ତ୍ତମାନ କେତେ ସୁନ୍ଦର ଭାବେ ବର୍ତ୍ତମାନ ବଢ଼ୁଛି, ବହୁତ ହେଲ୍ଦି ମଧ୍ୟ ଅଛି। ଗୋଟେ ଗୋଟେ ଗଛ ଯଦି ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ତା'ର ଗ୍ରୋଥ୍ ଚାଲିଛି। ଏଗୁଡ଼ିକ ସବୁ ବଡ଼ ବଡ଼ ପଟରେ ବି ଲଗାଯାଏନି, ବହୁତ ହି ଛୋଟ ଛୋଟ ସବୁ 3 ଇଞ୍ଚର ସବୁ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଆଉ ଦେଖନ୍ତୁ, ତ ବର୍ତ୍ତମାନ ୟାକୁ ମୁଁ ସେକେଣ୍ଡ ଟାଇମ୍ ରିପୋଟିଂ କରିବି। ଚାରା ଲଗାଇବାରେ ପ୍ରଥମ ଥର ମୁଁ ୟାକୁ ଏଭଳିଆ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ସିଫ୍ଟ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ୟାର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଇଗଲାଣି। ତ ବର୍ତ୍ତମାନ ୟାକୁ ମୁଁ ସେକେଣ୍ଡ ଟାଇମ୍ ରିପୋଟିଂ କରିବି। ଏହା ଛଡ଼ା ବର୍ତ୍ତମାନ ଆପଣ ସେବତୀ ଗଛରେ ଏପରି ଭାବରେ କିଛି ତା'ର ଉପର ଟିପ୍କୁ ନଖରେ ଛିଡ଼ାଇ ମଧ୍ୟ ପାରିବେ। ଏହାଦ୍ୱାରା ସାଇଡ଼୍ରୁ ନୂଆ ନୂଆ ସବୁ ଡାଳ ବାହାରିବ ବା ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିବ। ଯେତେ ଏଥିରୁ ନୂଆ ନୂଆ ସବୁ ଡାଳ କିମ୍ବା ନୂଆ ନୂଆ ବ୍ରାଞ୍ଚ ବାହାରିବ, ଆପଣଙ୍କୁ ସେତେ ମାତ୍ରାରେ ଏଥିରେ ଫୁଲ ମଧ୍ୟ ମିଳିବ। ଆପଣ ବର୍ତ୍ତମାନ ସେବତୀର ଡାଳ ମଧ୍ୟ କାଟି କରିକି ଲଗାଇ ପାରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ଡାଳ ଆପଣ ଉପର ଟିପ୍କୁ ନେଇଯିବେ, ଯେଉଁଟାକି ପାଖାପାଖି ସେମି ହାର୍ଡ଼ର ଥିବ। ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କଟ୍ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ। ତାପରେ ତଳେ ଯେଉଁ ଗଣ୍ଠି ଏରିଆ ଅଛି, ସେଇଠୁ ଆମେ କିଛି ପତ୍ର କାଢ଼ିଦେବା। କାଢ଼ି ସାରିଲା ପରେ ୟାକୁ ଆପଣ ମାଟିରେ କିମ୍ବା ବାଲିରେ ମଧ୍ୟ ଲଗାଇ ପାରିବେ। ୟା ବିଷୟରେ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓ ବି ସେୟାର କରିଛି ଆପଣଙ୍କ ସହିତ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ବି ଆପଣ ଚେକ୍ କରିପାରିବେ ସେବତୀର ଡାଳ କିପରି କ'ଣ ଲଗାଇବେ। ଯାହା ବି ସବୁ ଚାରା ଲଗାଇଛନ୍ତି, ଚାରାରେ ଅନାବନା ଘାସ କିଛି ନା କିଛି ନିଶ୍ଚୟ ଦେଖନ୍ତୁ ଏପରି ଭାବରେ ଉଠୁଥିବ। ଯଦି ଉଠୁଥିବ, ତାକୁ ଆପଣ କାଢ଼ିଦେବେ। କାଢ଼ି ସାରିବା ପରେ ଏପରି ଭାବରେ ହାଲକା ହାଲକା ଟିକେ ତାର ମାଟିକୁ ଟିକେ ଖୋଳିଦେବେ। ବେଶୀ ଖୋଳିବେ ନାହିଁ, ଜଷ୍ଟ ପାଖାପାଖି 1 ଇଞ୍ଚ ଖୋଳିକି ଏଥିରେ କିଛି ଖତ ମଧ୍ୟ ଦେଇପାରିବେ, ଯଦି ଆପଣଙ୍କର ଚାରା ଲଗାଇବାରେ ପାଖାପାଖି 20ରୁ 25 ଦିନ ହେଇସାରିଛି। ତ କ'ଣ ଖତ ଦେବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇସବୁ ଚାରା ଗୁଡ଼ିକ ବର୍ତ୍ତମାନ ମୁଁ ନେଇ ଆସିଛି। ଆଉ ଯଦି ବି ଆପଣ ବର୍ତ୍ତମାନ ସେବତୀର ଚାରା ଗୁଡ଼ିକ ଲଗେଇଛନ୍ତି, ତାକୁ ପ୍ରଥମ ଥର ରିପୋଟିଂ କରିସାରିଲାଣି, ତାହେଲେ ସେକେଣ୍ଡ ଟାଇମ୍ ଯେତେବେଳେ ଏଥିରେ ରିପୋଟିଂ କରିବେ, ଲକ୍ଷ୍ୟ ରଖିବେ ତଳୁ ଯେମିତି ଏହାର ଚେର ବାହାରୁଥିବା ଦରକାର। ତ ବର୍ତ୍ତମାନ ଚାଲନ୍ତୁ, ଏଇ ଚାରା ଗୁଡ଼ିକ ଲଗାଇବା ପାଇଁ ଆମେ ମାଟି ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଆମେ ଚାରା ଗୁଡ଼ିକ ଲଗାଇବା। ଚାରା ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ ମୋର ସଏଲ୍ ମିଡ଼ିଆ ନେଇଛି। ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଅଛି। ଗାର୍ଡ଼େନ୍ ସଏଲ୍ 4 ଭାଗରୁ ଗୋଟେ ଭାଗ ଏଥିରେ ମୁଁ ବାଲି ଆଡ଼୍ କରିଛି। ଆଉ ବାଲି ଯେତିକି ନେଇଛି, ଖତ ମଧ୍ୟ ମୁଁ ସେତିକି ନେଇଛି। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ, 4 ଭାଗରୁ ମାତ୍ର ଭାଗେ ବାଲି ନେଇଛି ଆଉ ଭାଗେ ଖତ ନେଇଛି। ତ ସେଥିରୁ ଆପଣ ଜାଣିପାରୁଥିବେ ମୁଁ ଖତ କେତିକି ବ୍ୟବହାର କରୁଛି। ଖୁବ୍ କମ୍ ଖତ ମୁଁ ବର୍ତ୍ତମାନ ବ୍ୟବହାର କରୁଛି। ତାପରେ 20ରୁ 25 ଦିନ ପରେ ଫିର୍ ବି ମୁଁ ଏଥିରେ କିଛି ଖତ ଦେବି। ସେ ଖତ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଏତିକ ମୁଁ ଖତ ନେଇଛି। ଚାହିଁଲେ ଖତର ଭାଗ ଯେଉଁ ଅଛି, ଦେଢ଼ ଭାଗ ମଧ୍ୟ କରିପାରିବେ। ଏହା ସହିତ ମୁଁ ଆଉ ମଧ୍ୟ କିଛି ଜିନିଷ ଆଡ଼୍ କରିବି। ଇଏ ଦେଖନ୍ତୁ, ଇଏ ହେଉଛି ନିମ୍ବ ପିଡ଼ିଆ। ପାଖାପାଖି ଏଥିରୁ ମୁଁ 1ରୁ 2 ମୁଠି ବ୍ୟବହାର କରିବି। ଯଦି ନିମ୍ବ ପିଡ଼ିଆ ଅଛି, ତାହେଲେ ନିମ୍ବ ପିଡ଼ିଆ ମଧ୍ୟ ଏଥିରେ ପକାଇ ପାରିବେ, ନହେଲେ ପାଉଁଶ କିମ୍ବା ହଳଦୀ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଇଏ କିଛି ବୋନ୍ ମିଲ୍। ବୋନ୍ ମିଲ୍ ଏଠି ମୁଁ ପାଖାପାଖି 4 ଚାମଚ ନେଇଛି। ୟାକୁ ମଧ୍ୟ ମୁଁ ଏଥିରେ ମିଶାଇ ଦେଉଛି। ବୋନ୍ ମିଲ୍ର କ୍ୱାଣ୍ଟିଟି ବର୍ତ୍ତମାନ ମୁଁ କମ୍ ନେଇଛି। ନେକ୍ସଟ ପଛରେ ଯେବେ ଖତ ଦେବି, ସେଥିରେ ବୋନ୍ ମିଲ୍ ହୁଏତ ମୁଁ ଆଡ଼୍ କରିପାରେ। ତ ବର୍ତ୍ତମାନ ଏଇସବୁ ଜିନିଷକୁ ମୁଁ ଭଲ ଭାବରେ ବର୍ତ୍ତମାନ ମିଶାଇ ଦେବି। ତ ଚାରା ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ କୁଣ୍ଡ ବି ଅଲରେଡ଼ି ନେଇ ଆସିଛି। ଦେଖନ୍ତୁ, ଏଇ ସାଇଜ୍ରେ କିଛି କୁଣ୍ଡ ଅଛି, ପାଖାପାଖି 6 ଇଞ୍ଚରୁ 7 ଇଞ୍ଚର ହେବ। ତ ବର୍ତ୍ତମାନ ଏଥିରେ ମୁଁ ମାଟି ଫିଲ୍ଅପ୍ କରିବି। ତ ବର୍ତ୍ତମାନ ଏଥିରେ ଆମେ ମାଟି ଆଡ଼୍ କରିବା। ମାଟି ଆଡ଼୍ କରିବା ପୂର୍ବରୁ ଦେଖନ୍ତୁ, କୁଣ୍ଡରେ ଆମେ ଗୋଟେ ଖପରା ଥୋଇଦେବା ହୋଲ୍ରେ। ଦେଖନ୍ତୁ, ଏହିପରି ଭାବରେ। ତାପରେ ବର୍ତ୍ତମାନ ଆମେ ମାଟି ଆଡ଼୍ କରିବା। ଆପଣ ବି ଯଦି ବର୍ତ୍ତମାନ ସେବତୀର ଚାରା ଲଗେଇ ନାହାନ୍ତି ବା ସେବତୀର ଡାଳ ଲଗେଇ ନାହାନ୍ତି, ତାହେଲେ କିପରି କ'ଣ ଲଗେଇବେ ସେ ବିଷୟରେ ମଧ୍ୟ ମୁଁ ଅନେକ ଭିଡ଼ିଓ ସେୟାର କରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏତିକି ସଏଲ୍ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ସେବତୀର ଯେଉଁ ଚାରା ଗୁଡ଼ିକ ଲଗାଯାଇଛି ସେଥି ଖୋଲିବା ଗ୍ରୋ ବ୍ୟାଗ୍ରୁ ବା କାଢ଼ିବା, ଦେଖିବା ଏଥିରେ କେମିତି କ'ଣ ଚେର ଆସିଛି। ତ ଦୁଇଟି ଆଙ୍ଗୁଳି ଆମେ ଏପରି ଭାବରେ ମଝିରେ ରଖିକି ତାକୁ ଓଲଟେଇ ଦେବା। ଦେଖିନିଅନ୍ତୁ, ସେବତୀର ଚେର ପୁରା ଇଏ ମାଟିକୁ ପୁରା କଭର୍ କରିସାରିଲାଣି। ବର୍ତ୍ତମାନ ହେଉଛି ଠିକ୍ ଟାଇମ୍, ଆମେ ୟାକୁ ସେକେଣ୍ଡ ଜାଗାକୁ ସିଫ୍ଟ କରିବା। ତ ବର୍ତ୍ତମାନ ତଳୁ ମୁଁ କିଛିଟା ମାଟି କାଢ଼ି ଦେଉଛି, ବେଶୀ ମାଟି କାଢ଼ିବି ନାହିଁ। ତା ସହିତ ଉପରୁ ମଧ୍ୟ ହାଲକା ହାଲକା କିଛି ମାଟି କାଢ଼ି ନେବି। ତଳକୁ ଆମେ ଏଇଥିପାଇଁ ମାଟି କାଢ଼ିବା, ଆମେ ଯେଉଁ ନୂଆ ମାଟି ପ୍ରସ୍ତୁତ କରିଛନ୍ତି ସିଏ ଆକୁ ଟିକେ ଧରିକି ରଖିବ, ସେଥିପାଇଁ ଆମେ ତଳୁ କିଛିଟା ମାଟି କାଢ଼ିଦେବା, ଯାହାଦ୍ୱାରା କି ଇଏ ନୂଆ ମାଟିକୁ ବହୁତ ଜଲ୍ଦି ଗ୍ରହଣ କରିପାରିବ। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଛି। ଚାରା ଟିକେ ଥୋଇବା ପୂର୍ବରୁ କୁଣ୍ଡରେ ଆମେ ପତଳା ଲେୟର ଗୋଟେ ଗୋବର ଖତ ଦେଇଦେବା। ତାପରେ ଆମେ ଚାରାଟିକୁ ଥୋଇବା। ମଝିରେ ଥୋଇବା, ମଝିରେ ଥୋଇଲେ ବହୁତ ଭଲ ଦେଖାଯାଏ। ଦେଖନ୍ତୁ ଏପରି ଭାବରେ। ତାପରେ ତା ଚାରିକଡ଼େ ମାଟି ଫିଲ୍ଅପ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସେବତୀର ଚାରା ଲାଗିଗଲା। ତ ଏହିପରି ଭାବରେ ବାକି ଯେଉଁ ସବୁ ସେବତୀର ଚାରା ଅଛି ତାକୁ ମଧ୍ୟ ମୁଁ ଲଗେଇଦେବି। ଖତ ଦେବା ପାଇଁ ଚାହିଁଲେ ଆପଣ ଏଥିରୁ ଅଳ୍ପ 1 ଇଞ୍ଚ ପାଖାପାଖି ଜାଗା ମଧ୍ୟ ଛାଡ଼ିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ସେବତୀ ଗଛର ଯେଉଁ ଚାରା ଥିଲା ସବୁ ତାକୁ ମୁଁ ଲଗେଇ ଦେଇଛି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ତ ବର୍ତ୍ତମାନ ୟାକୁ ଆମେ ଛାଇରେ ରଖିବା, ପାଖାପାଖି 2ରୁ 3 ଦିନ ୟାକୁ ଛାଇରେ ହିଁ ରଖିବା। ତାପରେ ଧୀରେ ଧୀରେ କରିକି ୟାକୁ ଆମେ ସନଲାଇଟ୍ ଦେବା। ତ ସନଲାଇଟ୍ ଦେଇକି ଦେଖିବେ, 2-3 ଦିନ ପରେ ଯଦି ବି ଟିକେ ଝାଉଁଳି ଯାଉଛି ନା, ତାହେଲେ ୟାକୁ ପୁଣି ଛାଇ ଜାଗାରେ ରଖିଦେବେ। ତ ପୁଣି 5 ଦିନ ପରେ ଆଉ ଥରେ ତାକୁ ସନଲାଇଟ୍ ଦେଇପାରିବେ। ତ ଏହିପରି ଭାବରେ ଆପଣ ବର୍ତ୍ତମାନ ସେବତୀର ଚାରାକୁ ଲଗାଇ ପାରିବେ କୁଣ୍ଡରେ। ଏହା ଛଡ଼ା ୟାକୁ ଆପଣ ବର୍ଷା ପାଣିଠାରୁ ମଧ୍ୟ ଦୂରେଇକି ରଖିବେ, ଯେହେତୁ ଏଗୁଡ଼ିକ ସବୁ ହାଇବ୍ରିଡ଼ ଭେରାଇଟି। ଦେଶୀ ଭେରାଇଟି ହେଇଥିଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହାଇବ୍ରିଡ଼ ଭେରାଇଟିରେ ବର୍ଷା ପାଣି ଦ୍ୱାରା ବହୁତ ସାରା କିଛି ପ୍ରୋବ୍ଲେମ୍ ହେଇଥାଏ। ଆଉ ବେଳେବେଳେ ଏମିତି ବି ହୁଏ କି ଆମର ଯେଉଁ ଚାରାଟି ଅଛି ବା ଗଛଟି ଅଛି, ସେ ମଧ୍ୟ ଟୋଟାଲି ମରି ମଧ୍ୟ ଯାଇଥାଏ।